DJ Bubble.
ଓ ହା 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 ହା। ଏ ହା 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 ହା। ନିଶ୍ଚୟ ନିଧନ କରିବେ କୃଷ୍ଣ ବଳରାମ। ଏ ହେ ହା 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 ହା। ଓ ହା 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 ହା। ଏ ହା ହା ହା।
ଅରିଗାଁ ଧନୁଯାତ୍ରା ମହୋତ୍ସବ ଗୋଟେ ନିଆରା ପ୍ରକ୍ରିୟାରେ ଆରମ୍ଭ ହେଇଛି।
ବହୁତ ପ୍ରସିଦ୍ଧି ଲାଭ କରିଥିଲା।
ଇନର ଲୋକମାନେ
ଆପଣଙ୍କର ଅବଗତି ଲାଗି ଜଣାଉଛେ,
ଗୋଟେ ବଜାର ବସାବାର ଲାଗି ସେମାନେ ଚିନ୍ତନ କଲେ ଏବଂ ବଜାର ବସାବା ଭିତରେ ଲୋକମାନେ କେମିତି ଜୁଣମି, କଳାକେ ଆଧାର କରାଗଲା।
ସ୍ନେହ ଶ୍ରଦ୍ଧା ଧନୁଯାତ୍ରା
ଆଉ ସେ କଳା ଆଧାରନୁ ଆରମ୍ଭ ହେଲା ଧନୁଯାତ୍ରା ମହୋତ୍ସବ।
ଆପଣମାନେ ହିଁ
ପ୍ରକୃତରେ ଏ ମହାନ ଭାବନା,
ଆପଣମାନଙ୍କର ଲାଗି ମହୋତ୍ସବ,
ମହାନ ସଂସ୍କୃତି ପରମ୍ପରାକେ ବଞ୍ଚାବାର ପ୍ରକ୍ରିୟା ଏଇ ଅରିଗାଁ ଲୋକମାନଙ୍କୁ ଯେନ୍ମାନେ ଆରମ୍ଭ କରିଥିଲେ, ସେମାନଙ୍କୁ ତ ଧନ୍ୟବାଦ ଦେବି।
ନମ୍ବର ବରଷରେ ଲୋକଙ୍କର ବହୁତ
ଏମାନେ ଏଇଟା 20-22 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି କରି ଆସିଛନ୍।
ବହୁତ କିଛି କର୍ମା ବୋଲୁଥିଲା।
ଆଉ ବହୁତ ଶାନ୍ତିର ସହିତ, ବହୁତ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ କରୁଛନ୍।
ପହିଲା ତ କ୍ଷମା ମାଗି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ହେଲା, କିନ୍ତୁ ଧନ୍ୟବାଦ ଯେ ସେ ବିଳମ୍ବ
ନିଶ୍ଚିତ ଭାବରେ ମୁଇଁ ଏ କଳା ସଂସ୍କୃତି ବଞ୍ଚି ରହିଲେ ହିଁ ଆମେ ସୁଖରେ ରହିପାରମା।
ହେଲେ ବି ଆସିକିରି ପହଞ୍ଚି
ସେ ଦୃଷ୍ଟି ନେଇକିରା ଭଗବାନଙ୍କର ଯେନ୍ ଲୀଳା ଅଛି, କୃଷ୍ଣଙ୍କର ଯେନ୍ ମହିମା ଅଛି, ତାହାକେ ଆଧାର କରିକିରା ଆମେ ଯଦି ନିଜକେ ପ୍ରତିଷ୍ଠିତ କର୍ମା, ଅଞ୍ଚଳକେ ପ୍ରତିଷ୍ଠିତ କର୍ମା, ତାହେଲେ ଆମର ଅଞ୍ଚଳର ବିକାଶ ହେବା ସଙ୍ଗେ ସଙ୍ଗେ ଆମର ସଂସ୍କୃତି ବି ରକ୍ଷା ହେଇପାରବା, ଆମେ ଖୁସିରେ ରହିପାରମା।
ବର୍ତ୍ତମାନ ସନାତନ ସଂସ୍କୃତି ମୂଳ ଆପଣମାନେ ଜାଣିଛନ୍, ବିଗତ 20 ବର୍ଷ ହେଲା ଅରିଗାଁ ବିନକା ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଜନ୍ମ ନେଇଥିଲା ଆଉ ଆଜି ସେ ଯୁବକରେ ପରିଣତ ହେଇଛେ। ଅରିଗାଁର ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଏ ସମଗ୍ର ଅଞ୍ଚଳବାସୀଙ୍କ ସହଯୋଗରେ ଆଜି ବହୁତ ପ୍ରସିଦ୍ଧି ଲାଭ କରିছে ଆଖପାଖର ଜିଲ୍ଲାର ଆଖପାଖର ଅଞ୍ଚଳରେ।
ଯାତ୍ରା ବହୁତ ବଢ଼ିଆ ହେଇଛି ଆଉ କଂସ ବି ବହୁତ ବଢ଼ିଆ ରୋଲ୍ କରିଛି ଆଉ ସମକୁ ମସ୍ତ ଲାଗୁଛି। ଆମର୍ ଘରେ ବି ବହୁତ ବେଲେ ଆମର୍ ଗାଁରେ ବି ସବୁ ବହୁତ ଭିଡ଼ ହଉଛନ୍ ଆଉ ବହୁତ ବଢ଼ିଆ ଲାଗୁଛି। ମୀନା ବଜାର ଲେହେଟି ଏକ ନମ୍ବର ହେଇଛି।